ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ପୂର୍ବ ଭିଡ଼ିଓରେ 55 ନମ୍ବର ଯାଏଁ ସାରିଥିଲେ। ତ ଆଜିର ଭିଡ଼ିଓରେ ଆମେ 56 ନମ୍ବରରୁ ଷ୍ଟାର୍ଟ କରିବା। ତ 56 ନମ୍ବର କ୍ୱେଶ୍ଚିନ୍ ଦେଲା k x plus m y plus c one plus 4 is equal to 0 ଏବଂ 2 x plus y plus 1 is equal to 0 ସହ ସମୀକରଣ ଦ୍ୱୟର କ'ଣ ଅସଙ୍ଗତ ହେବେ। ଅସଙ୍ଗତ ମାନେ କ'ଣ? ଅସଙ୍ଗତ ମାନେ କ'ଣ? କୌଣସି ଛେଦବିନ୍ଦୁ ରହିବ ନାହିଁ, କୌଣସି ଛେଦବିନ୍ଦୁ ନାହିଁ। କୌଣସି ଛେଦବିନ୍ଦୁ ନାହିଁ ମାନେ କ'ଣ? ସମାନ୍ତର। ତ ସରଳ ରେଖା ଦୁଇଟି କ'ଣ ସମାନ୍ତର ହେବ। ଏଇଟା L1 ଏବଂ ଏଇଟା L2। L1 ଆଉ L2 କ'ଣ ସମାନ୍ତର, ବୁଝିଗଲା? ତ ୟା ପାଇଁ କଣ୍ଡିସନ୍ କ'ଣ ଥିଲା? A1 by a2 is equal to b1 by b2 is not equal to c1 by c2। ତ ଏଇଟା ଥିଲା କ'ଣ ୟା ପାଇଁ କଣ୍ଡିସନ୍। ତାହେଲେ ସେ ପଚାରିଲା କ'ଣ ଏମ୍ର ମାନ କେତେ ହେବ? ତ ପ୍ରଥମେ ଆମେ a1 a2 କେତେ ଅଛନ୍ତି ଦେଖିଦେବା। ଏ ୱାନ୍ ହେଲା କ'ଣ କେ ଏବଂ ବି ୱାନ୍ ହେଲା କେତେ ଏମ୍ ଏବଂ ସି ୱାନ୍ ହେଲା ଫୋର୍ ଏବଂ ଏ ଟୁ ହେଲା କେତେ ଟୁ, ବି ଟୁ ହେଲା ୱାନ୍ ଏବଂ ସି ଟୁ ହେଲା ମଧ୍ୟ କ'ଣ ୱାନ୍। ତ ଏଠାରେ ଯଦି ଆମେ ସେ କଣ୍ଡିସନ୍ ପକାଇବା କ'ଣ ହେବ? A1 by a2 is equal to b1 by b2 is not equal to c1 by c2। ତ ପୁଟ୍ କଲେ କ'ଣ ହେବ? K by 2 is equal to m by 1 is not equal to 4 by 1। ତ ଏଇ ପ୍ରଥମ ଦୁଇଟାକୁ ନେଇକି ଆମେ ଯଦି ସଲ୍ଭ କରିବା ତାହେଲେ ଆସିବ କ'ଣ? M is equal to k by 2। ତ ଆମର ଆସିଲା କ'ଣ? M is equal to k by 2। ତ m is equal to k, ଏମ୍ର ମାନ ପଚାରିଥିଲା, ତ ଏମ୍ର ମାନ କେଉଁଠି ଅଛି? କେ ବାଇ ଟୁ, ଅପସନ୍ ଟୁରେ। ତ ଅପସନ୍ ଟୁରେ ଅଛି କ'ଣ? M is equal to k by 2। ତାପରେ ସେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? T x plus 2 y is equal to 0 ଏବଂ 3 x plus t y is equal to 0 ସହ ସମୀକରଣ ଦ୍ୱୟ କ'ଣ କହିଛି? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ? ଏକ ଓ ଅଭିନ୍ନ। ତ ଯେଉଁ ତାର ଲେଖଚିତ୍ର ଯେଉଁ କ'ଣ ସରଳ ରେଖା ଦୁଇଟି ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ମାନେ କ'ଣ? ଦୁଇ ଜଣ ଯାକ ପରସ୍ପର ଉପରେ ରହିଯିବେ। ତ ଏଲ୍ ୱାନ୍ ଆଉ ଏଲ୍ ଟୁ ପରସ୍ପର ଉପରେ ରହିବେ। ତ ୟା ପାଇଁ କଣ୍ଡିସନ୍ କ'ଣ ଥିଲା? A one by a two is equal to b one by b two is equal to c one by c two। ତ ଏଇଟା ହେଲା କ'ଣ ସଙ୍ଗତ ଓ ନିର୍ଭରଶୀଳ ପାଇଁ କଣ୍ଡିସନ୍। ତ ଏଠାରେ ଯଦି ଆମେ ଯେଉଁ ପ୍ରଥମ ଇକ୍ୱେସନ୍ ଦେଖିବା, ଯଦି ପ୍ରଥମ ଇକ୍ୱେସନ୍ ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି ଟି ଏବଂ ବି ୱାନ୍ କେତେ ଅଛି? ଟୁ ଏବଂ ସି ୱାନ୍ ତ ଜିରୋ ଅଛି, ତ ସି ୱାନ୍ ତ ଏଠି ନାହିଁ, ତ ସି ୱାନ୍କୁ ଆମେ ଦେଖିବା ଦରକାର ନାହିଁ। ଏବଂ କ'ଣ ଏ ଟୁ କେତେ ଅଛି? ଥ୍ରୀ, ବି ଟୁ କେତେ ଅଛି? ଟି ଏବଂ ସି ଟୁ ତ ଏଠି ବି କ'ଣ ସି ଟୁ ବି ଜିରୋ ଅଛି, ତ ସି ଟୁ ବି ଏଠାରେ ନାହିଁ। ତ ଆମେ କ'ଣ ପ୍ରଥମେ ଏଠାରେ ଦେଖିବା କ'ଣ କେବଳ ଦୁଇଟିକୁ ନେଇ ଦେଖିବା। ତ a one by a two is equal to b one by b two, ତାହେଲେ ହେବ t by three is equal to two by t। ତାହେଲେ ଏଥିରୁ ବଜ୍ରଗୁଣନ କଲେ କ'ଣ ହେବ? T square is equal to 6। ତ ଟି ସ୍କୋୟାର ଯଦି ସିକ୍ସ ହେଲା ତାହେଲେ ଟି କେତେ ହେବ? Plus or minus root over of 6। ତ ଯେଉଁଟାକି କ'ଣ t is equal to plus root over of 6 or t is equal to minus root over of 6। ତ ଯେଉଁଟା କ'ଣ ଟିର ମାନ କ'ଣ plus root over of 6 ହେଇପାରେ କିମ୍ବା minus root over of 6 ମଧ୍ୟ ହୋଇପାରେ। ତ ଏଠାରେ ଆମର ଆସିଲା କ'ଣ t is equal to plus root over 6 or t is equal to minus root over of 6। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? A x plus b y is equal to 0 ଏବଂ a x minus b y is equal to 0 ସହ ସମୀକରଣ ଦୁଇଟାର ସମାଧାନ କ'ଣ ହେବ? ତ ସିଏ ଆମକୁ କ'ଣ ୟାର ସମାଧାନ ପଚାରିଲା। ତ ଯଦି ସିଏ ଆମର କ'ଣ ଆମକୁ ସମାଧାନ ପଚାରୁଛି, ତ ଏ ଦୁଇଟା ସମୀକରଣର ସମାଧାନ ଆମେ କେମିତି ବାହାର କରିବା? ସମାଧାନ ବାହାର କରିବା ପାଇଁ କ'ଣ ଆମେ ବହୁତ ଗୁଡ଼ିଏ ସୂତ୍ର ପଢ଼ିଛନ୍ତି। ତ ତିନିଟା ଉପାୟ ପଢ଼ିଥିଲେ, ଗୋଟେ ଥିଲା ପ୍ରତିକଳ୍ପନ, ଗୋଟେ ଥିଲା ଅପସାରଣ, ଆଉ ଗୋଟେ ଥିଲା କ'ଣ ବଜ୍ରଗୁଣନ। ତ ଆମେ ଯଦି ଅପସାରଣ ପଦ୍ଧତିଟାକୁ ଯଦି ସଲ୍ଭ କରିବା ତାହେଲେ କ'ଣ ପ୍ରଥମ ଇକ୍ୱେସନ୍ ଅଛି କ'ଣ a x plus b y is equal to 0। ତ ପ୍ରଥମ ଇକ୍ୱେସନ୍ ଯଦି କ'ଣ ଆମେ ୱାଇର ମୂଲ୍ୟ ଲେଖିବା, ୱାଇର ମୂଲ୍ୟ କ'ଣ ହେବ? Minus a x by b। ତ ଏଇ ୱାଇର ମୂଲ୍ୟକୁ ନେଇ ଆମେ ଯଦି କ'ଣ ଦ୍ୱିତୀୟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ଯଦି ଆମେ ପୁଟ୍ କରିବା, ରଖିଲେ କ'ଣ ମିଳିବ ଆମକୁ? ଏ ଏକ୍ସ ମାଇନସ୍ ବି, ତ ୱାଇ ଜାଗାରେ କ'ଣ ପଡ଼ିବ? Minus a x by b is equal to 0। ତ ଏଠାରେ କ'ଣ ବି ବି ତଳୁ ଆଉ ଉପରୁ କଟିଯିବ, ତ a x plus a x is equal to 0। ତାହେଲେ ଆସିଲା କ'ଣ 2 a x is equal to 0। ତାହେଲେ ଏକ୍ସ is equal to କ'ଣ ଜିରୋ। ତ ଆମର ଆସିଲା କ'ଣ X is equal to 0। ଏବଂ ୱାଇର ମୂଲ୍ୟ ଆମେ କେମିତି ପାଇପାରିବା? ତ ୱାଇର ମୂଲ୍ୟ କ'ଣ? ଏଠାରେ ଆମର କ'ଣ, ଏକ୍ସର ମୂଲ୍ୟକୁ ଯଦି ଆମେ ଏଇ ଇକ୍ୱେସନ୍ ରଖିଦେବା, ତାହେଲେ ୱାଇର ମୂଲ୍ୟ ମିଳିଯିବ। ତ ଏ ବାଇ ବି ଇଣ୍ଟୁ କ'ଣ? ଜିରୋ। ତାହେଲେ ୱାଇ ମଧ୍ୟ କ'ଣ ଆସିଲା? ଜିରୋ। ତ ଏକ୍ସ ବି ଜିରୋ, ୱାଇ ବି ଜିରୋ, ତାହେଲେ ଆମର ସମାଧାନ କ'ଣ ହେବ? 0, 0। ତ ଏକ୍ସକୁ କ'ଣ, ଏକ୍ସ ସ୍ଥାନାଙ୍କ ବି ଜିରୋ ଅଛି ଏବଂ ୱାଇ ସ୍ଥାନାଙ୍କ ବି ଜିରୋ ଅଛି, ତାହେଲେ କ'ଣ ଏଠାରେ ସମାଧାନ ହେବ? 0, 0। ତାପରେ ଦେଲା 3x minus 4y is plus 1 is equal to 0 ଦେଲା। ତ ଏଠାରେ ଏକ୍ସର ମୂଲ୍ୟ କେତେ ହେବ ପଚାରିଛି। ତ ଆମେ ଯଦି କ'ଣ ଥ୍ରୀ ଏକ୍ସକୁ ଏପଟୁ ରଖିବା, ତାହେଲେ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଫୋର୍ ୱାଇଟା ପ୍ଲସ୍ ଫୋର୍ ୱାଇ ହେଇଯିବ ଏବଂ ମାଇନସ୍ ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଯିବ। ତ ଏପଟରେ ଥ୍ରୀ କ'ଣ ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ ବା ହରା ହେଇଯିବ। ତ 1 by 3 whole into 4y minus 1। ତ ଏକ୍ସର ମୂଲ୍ୟ ଆସିଲା କ'ଣ? 1 by 3 whole into 4y minus 1, ଯେଉଁଟାକି କ'ଣ ସେକେଣ୍ଡ ଅପସନ୍ ଅଛି। ବୁଝିଲା? ତାପରେ ଆସିବା 60 ନମ୍ବର। ତ 60 ନମ୍ବର କ'ଣ କହିଲା? ଏମ୍ର କେଉଁ ମାନ ପାଇଁ m x minus y is equal to 5 ଏବଂ x plus 2y is equal to 11 ସହ ସମୀକରଣ ଦୁଇଟାର ଅସଙ୍ଗତ ହେବେ? ଅସଙ୍ଗତ ପାଇଁ କ'ଣ କଣ୍ଡିସନ୍ ଥିଲା? କ'ଣ? A one by a two is equal to b one by b two is not equal to c one by c two। ତ ଆମର ଏମ୍ର ମାନ ପଚାରିଛି। ତ ପ୍ରଥମ ଇକ୍ୱେସନ୍ ଆମର ଏଠାରେ ଏ ୱାନ୍ କେତେ ଅଛି? ଏମ୍। ବି ୱାନ୍ କେତେ ଅଛି? ମାଇନସ୍ ୱାନ୍। ଏବଂ ସି ୱାନ୍ କେତେ ଅଛି? ମାଇନସ୍ ଫାଇଭ୍। ଦ୍ୱିତୀୟ ଇକ୍ୱେସନ୍ ଏ ଟୁ କେତେ ଅଛି? ୱାନ୍। ଏବଂ ବି ଟୁ କେତେ ଅଛି? ଟୁ। ଏବଂ ସି ଟୁ ଅଛି କ'ଣ? ମାଇନସ୍ 11। ତ ଏଠାରେ ଯଦି କ'ଣ ଆମେ ଇକ୍ୱେସନ୍ ପୁଟ୍ କରିବା, ତାହେଲେ କ'ଣ ହେବ? M by one is equal to minus 1 by 2 is equal to minus 5 by minus is not equal to। ତ ଆମେ ପ୍ରଥମେ ଦୁଇଟା ଇକ୍ୱେସନ୍ ଯଦି ନେଇ ସଲ୍ଭ କରିବା, ତାହେଲେ କ'ଣ ହେବ? M is equal to minus 1 by 2। ତ ଏମ୍ର ମୂଲ୍ୟ କ'ଣ ହେବ? ମାଇନସ୍ ୱାନ୍ ବାଇ ଟୁ। ତ ଏମ୍ର ମାନ ପଚାରିଥିଲା, ତ ଏମ୍ର ମାନ କେତେ ଆସିଲା? ମାଇନସ୍ ୱାନ୍ ବାଇ ଟୁ। ତ ଏମ୍ର ମାନ ହେଲା କ'ଣ? ମାଇନସ୍ ୱାନ୍ ବାଇ ଟୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? X by a plus y by b minus 2 is equal to 0 ସହ ସମୀକରଣ ଲେଖଚିତ୍ର ଏକ୍ସ ଓ ୱାଇ ଅକ୍ଷକୁ ଛେଦ କରୁଥିବା କ'ଣ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ। ତ ସିଏ କ'ଣ ପଚାରିଛି ଏଠି? ଏକ୍ସ ଓ ୱାଇ ଛେଦାଂଶ ପଚାରିଛି। ତ ଏକ୍ସ ଛେଦାଂଶ କେତେ ହେବ ଆଉ ୱାଇ ଛେଦାଂଶ କେତେ ହେବ? ତ ଏକ୍ସ ଛେଦାଂଶ ୱାଇ ଛେଦାଂଶ ଆମେ କେମିତି ବାହାର କରିବା? ତ ଏକ୍ସ ଛେଦାଂଶ ୱାଇ ଛେଦାଂଶ ବାହାର କରିବା ପାଇଁ କ'ଣ ଆମକୁ ସୂତ୍ର ଜାଣିଛେ, ଏକ୍ସ ବାଇ ଏକ୍ସ ଛେଦାଂଶ ପ୍ଲସ୍ ୱାଇ ବାଇ ୱାଇ ଛେଦାଂଶ is equal to 1। ତ ଆମେ ଯଦି ଏଇ ଫର୍ମୁଲାରେ କ'ଣ ତାକୁ ନେଇ ଆସିବା, ତାହେଲେ କ'ଣ ଆମେ ଏକ୍ସ ଛେଦାଂଶ ୱାଇ ଛେଦାଂଶ ପାଇଯିବା। ତାହେଲେ କେମିତି ଆଣିବା? ତ x by a plus y by b is equal to 2। ତ ଆମେ ଟୁଟାକୁ ଯଦି ଆମେ ତଳେ ହରିଦେବା, ତାହେଲେ x by 2a plus y by 2b is equal to 1। ତ ଆମେ ଏଇ ଯେଉଁ ଇକ୍ୱେସନ୍ କ'ଣ ପାଇଲେ? ୟାର ଏକ୍ସ ଛେଦାଂଶ ହେଲା କ'ଣ? ଟୁ ଏ ଏବଂ ୱାଇ ଛେଦାଂଶ ହେଲା କ'ଣ? ଟୁ ବି। ତ ୟାକୁ ଯଦି କ'ଣ ଆମେ ଗ୍ରାଫରେ ଦେଖେଇବା, ଗୋଟେ କ'ଣ ଗ୍ରାଫ ହେଇଥିବ, ଯାହାର କ'ଣ ଯିଏକି କ'ଣ ଏକ୍ସ ଛେଦାଂଶ ହେଲା କ'ଣ? ଟୁ ଏ। ଏକ୍ସ ଛେଦାଂଶ ଟୁ ଏ ମାନେ କ'ଣ? ଏଇ ଜାଗାରେ କ'ଣ ମନେକର ଟୁ ଏ ହେଲା। ତ ଏକ୍ସ କୋଅର୍ଡ଼ିନେଟ୍ କ'ଣ ଏଇ ଯେଉଁ ଟୁ ଏ ଜାଗାରେ ଏକ୍ସକୁ ସିଏ ଏକ୍ସ ଆକ୍ସିସ୍କୁ ବା ଏକ୍ସ ଅକ୍ଷକୁ ସିଏ କ'ଣ ଛେଦ କରୁଛି ଏବଂ ୱାଇ ଅକ୍ଷକୁ କେଉଁ ଜାଗାରେ ଛେଦ କରୁଛି? ୱାଇ ଛେଦାଂଶ ହେଲା କେତେ? ଟୁ ବି। ମନେକର ଏଠି କ'ଣ ୱାଇ ଛେଦାଂଶ ହେଲା କ'ଣ, ଏଇଟା ହେଲା କ'ଣ ଧର ଟୁ ବି, ଏଇ ବିନ୍ଦୁଟା ହେଲା କ'ଣ? ଟୁ ବି। ତ ଆମର କ'ଣ ସରଳରେଖାଟି କେମିତି ହେଇଯିବ? ଏଇପରି କ'ଣ ସରଳରେଖାଟି ଯାଇଥିବ। ତ ଏଇ ଯେଉଁ ଆମର ସରଳରେଖା ଏଲ୍ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ କ'ଣ ଟୁ ଏ ଆଉ ଟୁ ବି ବିନ୍ଦୁରେ ଛେଦ କରୁଛି। ତ ୟାର ଏଇ ଯେଉଁ ବିନ୍ଦୁର ସ୍ଥାନ କେତେ ହେବ? ଟୁ ଏ କମା ଜିରୋ। ଏବଂ ଏ ବିନ୍ଦୁର ସ୍ଥାନ କ'ଣ ହେବ? ଜିରୋ କମା ଟୁ ବି। ତ କେଉଁ ଅପସନ୍ ଅଛି ଚେକ୍ କରିଦିଅ। ତ ଟୁ ଏ କମା ଜିରୋ, ତ କ'ଣ ଶେଷ ଅପସନ୍ ଅଛି କ'ଣ? 2a comma 0 comma 0 comma 2b। ତ ଆମର ଏକ୍ସ ଆଉ ୱାଇ ଅକ୍ଷକୁ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? 5x minus y minus 7 is equal to 0 ସହ ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କ 13 ଦେଇଛି। ତ ସିଏ କ'ଣ ୱାଇ ସ୍ଥାନାଙ୍କ, ଏଇ ଯେଉଁ ସରଳ ରେଖା ଉପରେ ଗୋଟେ ଯେଉଁ ବିନ୍ଦୁ ଅଛି, ତାର ୱାଇ ସ୍ଥାନାଙ୍କ ସିଏ ଦେଇଦେଇଛି, ଏକ୍ସ ସ୍ଥାନାଙ୍କ କେତେ ସିଏ ପଚାରିଲା। ତ ଆମେ କ'ଣ, ତ ୱାଇ ସ୍ଥାନାଙ୍କ ଯେହେତୁ ଆମର କ'ଣ 13 ଦେଇଦେଇଛି, ତ ଆମେ କ'ଣ ଇକ୍ୱେସନ୍ ପୁଟ୍ କରିଦେବା। ତ ଇକ୍ୱେସନ୍ ଆମର କେତେ ଅଛି? 5x minus y minus 7 is equal to 0। ତାହେଲେ ହେବ କେତେ? 5x minus 13 minus 7 is equal to 0। ତ ୱାଇର ମୂଲ୍ୟ କେତେ? 13 ଦେଇଥିଲା। ତ ୱାଇର ସ୍ଥାନାଙ୍କ ତ 13 ଦେଇଛି, ତ ୱାଇ ଜାଗାରେ କ'ଣ 13 ପଡ଼ିଲା।
ତ 5 x is equal to କେତେ ଆସିଲା? 20। ତାହେଲେ ଏକ୍ସ is equal to କ'ଣ? 4। ତ ଏକ୍ସର ମୂଲ୍ୟ କେତେ ଆସିଲା? 4। ତାହେଲେ ଏକ୍ସର ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ କେତେ ହେବ? 4। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? 2002 x minus y is equal to 0 ଏବଂ x plus 1000 y is equal to 0 ସହ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ତ ଆମେ ପ୍ରଥମେ ଏ ଦୁଇଟା ଇକ୍ୱେସନ୍କୁ ଭଲସେ ଦେଖ। ତ ଇକ୍ୱେସନ୍ରେ ଅଛି କ'ଣ? ଏ ୱାନ୍ ଅଛି କେତେ? 2002। ଏବଂ ବି ୱାନ୍ କେତେ ଅଛି? -1। ଏବଂ ସି ୱାନ୍ କେତେ ଅଛି? 0। ଏବଂ ଏଠାରେ ଏ ଟୁ କେତେ ଅଛି? 1। ଏବଂ ବି ଟୁ କେତେ ଅଛି? 1000। ଏବଂ ସି ଟୁ କେତେ ଅଛି? 0। ତ ଏଇ ଦୁଇଟା ଇକ୍ୱେସନ୍ ଆମେ ପୁରା ଭଲ ଭାବରେ ଜାଣିପାରୁଛେ। ଦେଖ, ସି ୱାନ୍ ଆଉ ସି ଟୁ କ'ଣ ଦୁଇ ଜଣ ଯାକ 0। ତ C one C two is equal to 0। ତ ଏଠାରେ କ'ଣ ଆମର ଏ ଦୁଇ ଜଣ 0 ଅଛନ୍ତି। ଆଉ କ'ଣ ଆମେ ଚେକ୍ କରିପାରିବା ଏଠି? A one B two minus A two B ୱାନ୍ର value କେତେ ଆସିବ, ୟାର ମୂଲ୍ୟ କେତେ ଆସିବ? ତ ଏ ୱାନ୍ କେତେ ଥିଲା? 2002 ଗୁଣନ ବି ଟୁ କେତେ? 1000 ମାଇନସ୍ ୱାନ୍ ଇଣ୍ଟୁ -1, ଯେଉଁଟାକି ହେବ କ'ଣ? 2 0 0 2 0 0 0 ମିଶାଣ 1, ଯେଉଁଟାକି 2 0 0 2 0 0 1। ତ ଏଇଟା କ'ଣ not equal to 0। ତାହେଲେ ଆମର ଏଠି କ'ଣ ଆସିଗଲା? ତ a one b two minus a two b one is not equal to 0। ତ ଆମର ଯେତେବେଳେ ଏଇ ଦୁଇଟା କଣ୍ଡିସନ୍ ଆମର କେଉଁ ଜାଗାରେ ଠିକ୍ ହୁଏ ବା ଏଇ ଦୁଇଟା କଣ୍ଡିସନ୍ ଯଦି ଠିକ୍ ହେଲା, ତ କ'ଣ ଆମର କନକ୍ଲୁଜନ୍ ମିଳେ? ତା'ର ସମାଧାନ କ'ଣ ସବୁବେଳେ 0 0 ହେବ ବା ଓରିଜିନ୍ ହେବ ବା ମୂଳ ବିନ୍ଦୁ ହେବ, ଯାହାର ସ୍ଥାନାଙ୍କ କ'ଣ 0 0। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? 64 ନମ୍ବର। ତ 64 ନମ୍ବର କ'ଣ ଥିଲା? 2 x plus y plus 2 is equal to 0 ସହ ସମୀକରଣର ସମାଧାନ କେଉଁଟା ହେବ? ଆଙ୍କ ଭିତରୁ କେଉଁଟା କ'ଣ ୟାର ଗୋଟେ ଅନ୍ୟତମ ସମାଧାନ, ମାନେ କ'ଣ ଗୋଟିଏ ସମାଧାନ ହେବ। ତ ଆମେ ସମାଧାନ କେମିତି ଜାଣିବା? ତ ବିନ୍ଦୁକୁ ଆମେ ସେ ଜାଗାରେ ପୁଟ୍ କରିଦେବା। ତ ଏଇ ବିନ୍ଦୁକୁ ଇକ୍ୱେସନ୍ ପୁଟ୍ କରିଦେଲେ ଯଦି ସେଟା କ'ଣ ସେ ଇକ୍ୱେସନ୍କୁ ସାଟିସ୍ଫାଏ କଲା, ତା ମାନେ କ'ଣ ସିଏ ତା'ର ଗୋଟେ ସମାଧାନ ହେବ। ତ ପ୍ରଥମ ବିନ୍ଦୁକୁ ଆମେ ଯଦି ପୁଟ୍ କରିବା, ତାହେଲେ ହେବ କ'ଣ? ଟୁ ଇଣ୍ଟୁ ଜିରୋ। ତ ଏଠାରେ ଏକ୍ସ ଅଛି 0 ଏବଂ ୱାଇ ଅଛି କ'ଣ? ଟୁ। ତ 2 into 0 plus y ଜାଗାରେ ଟୁ ପଡ଼ିବ, plus 2 is equal to 0। ତ ତାହେଲେ କେତେ ହେଲା? 4 is equal to 0, ଯେଉଁଟାକି କ'ଣ ଭୁଲ ଅଛି। ତ 4 is equal to 0 ଭୁଲ ଅଛି। ସେମିତି ଦ୍ୱିତୀୟ ଇକ୍ୱେସନ୍ କ'ଣ ଅଛି? ଏକ୍ସ ଅଛି ଟୁ ଏବଂ ୱାଇ ଅଛି 0। ତ ଆମେ ଯଦି ଇକ୍ୱେସନ୍ ପୁଟ୍ କରିବା, ତାହେଲେ କ'ଣ ଥିଲା? 2 x plus y plus 2 is equal to 0 ଥିଲା। ତ 2 into 2 plus y ଜାଗାରେ 0 plus 2 is equal to 0। ତ ଏଠାରେ ଆସିଲା କ'ଣ? 6 is equal to 0। ଇଏ ମଧ୍ୟ କ'ଣ ଭୁଲ। ତ ଦ୍ୱିତୀୟ ଅପସନ୍ ମଧ୍ୟ, ପ୍ରଥମ ଦ୍ୱିତୀୟ ଅପସନ୍ ଏ ଦୁଇଟା ଭୁଲ ହେଇଗଲା। ତାପରେ ଆମେ ତୃତୀୟ ଅପସନ୍କୁ ଯିବା। ଏଠାରେ ଏକ୍ସ ଅଛି -2 ଏବଂ ୱାଇ ଅଛି 0। ତାହେଲେ ଏଠି କ'ଣ ଆମର ଥିଲା? 2 x plus y plus 2 is equal to 0। ତାହେଲେ 2 into -2 plus y ଜାଗାରେ 0 ପଡ଼ିବ, is equal to 2 0। ତ -4 plus 0 plus 2 is equal to 0। ତ -2 is equal to 0, ଇଏ ମଧ୍ୟ ସମ୍ଭବ ନୁହଁ। ତ ତୃତୀୟ ଅପସନ୍ ବି ଭୁଲ ହେଇଗଲା। ତ ତିନିଟା ଅପସନ୍ ଯେତେବେଳେ ଭୁଲ ହେଲାଣି, ଶେଷ ଅପସନ୍ଟା ହିଁ ଆନ୍ସର୍ ହେଇଥିବ। ତ ଚେକ୍ ବି କରିଦେବା। ତ ଏଠାରେ ଏକ୍ସ କେତେ ଅଛି? 0। ଏବଂ ୱାଇ କେତେ ଅଛି? -2। ଇକ୍ୱେସନ୍ କ'ଣ ଥିଲା? 2 x plus y plus 2 is equal to 0। ତ 2 into minus, sorry, 2 into 0 plus -2 plus 2 is equal to 0। ତାହେଲେ ଆମର ଏଠି କେତେ ଆସିବ? 0 ପ୍ଲସ୍ 0, ଏଠି ପ୍ଲସ୍ ମାଇନସ୍ଟା କ'ଣ? -2 plus 2 is equal to 0। ତାହେଲେ 0 is equal to 0 ଆମର ଆସିଲା। ତ ଶେଷ ଅପସନ୍ଟା କ'ଣ ଠିକ୍ ଅଛି। ତ 0 is equal to 0 ଅଛି, ତାମାନେ କ'ଣ ଦୁଇ ପଟ ଯାକ ସମାନ ହେଉଛି। ତ କ'ଣ ଶେଷ ଅପସନ୍ଟା ଆମର ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? 2 x minus y plus 2 is equal to 0 ହେଲେ ୱାଇର ମାନ କେତେ ହେବ ସେ ପଚାରିଥିଲା। ତ ଇକ୍ୱେସନ୍ କ'ଣ ଦେଇଛି? 2 x minus y plus 2 is equal to 0। ତାହେଲେ ଆମେ ଯଦି ଏଇ ୱାଇକୁ ସେପଟକୁ ନେଇଯିବା, ମାଇନସ୍ ୱାଇ ଏପଟରେ ଅଛି, ତ ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ୱାଇ। ତ କେତେ ୱାଇ ହେଇଗଲା। ତାହେଲେ ୱାଇ is equal to କେତେ ଆସିଲା? 2 x plus 2। ତ ଯେଉଁଟାକି କ'ଣ ପ୍ରଥମ ଅପସନ୍ ଅଛି। ତ ପ୍ରଥମ ଅପସନ୍ କ'ଣ ଅଛି? Y is equal to 2 x plus 2। ତାପରେ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଏକ୍ସ ଓ ୱାଇର କେଉଁ ଯୋଡ଼ା ପାଇଁ x square minus y square is equal to 12 ଏବଂ x minus y is equal to 2 ସହ ସମୀକରଣ ଦୁଇ ଜଣ ସିଦ୍ଧ ହେବେ? ତାମାନେ କ'ଣ ଆର ସମାଧାନ ପଚାରିଲା। ତ ସମାଧାନ ଆମେ କେମିତି ବାହାର କରିବା? ବାହାର କରିପାରିବା। ତ କ'ଣ ଗୋଟେ ଇକ୍ୱେସନ୍ ଦେଇଛି, x minus y is equal to 2। ଇଏ ଆମର ଗୋଟିଏ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଇଛି? X square minus y square is equal to 12। ତ x square minus y square ଆମେ ସୂତ୍ର ଜାଣିଛେ। ତ x square minus y square ସୂତ୍ର କ'ଣ?
X minus y into x plus y is equal to କ'ଣ? 12। ତ ଏକ୍ସ ମାଇନସ୍ ୱାଇର ମୂଲ୍ୟ ଉପରେ ପାଇଛେ କେତେ? 2 into x plus y is equal to 12। ତ ଏଠାରୁ କ'ଣ ଏକ୍ସ ପ୍ଲସ୍ ୱାଇ କେତେ ଆସିଲା? 6। ତ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2କୁ ଯଦି ଆମେ ଆଡ଼ିସନ୍ କରିବା, equation 1 plus equation 2, ତାହେଲେ କେତେ ହେବ? X minus y plus x plus y is equal to 2 plus 6। ତାହେଲେ ହେବ କେତେ? 2x is equal to 8। ତ x is equal to 4। ତ ଏକ୍ସର ମୂଲ୍ୟ କେତେ ଆସିଗଲା? 4। ତ ଏକ୍ସର ମୂଲ୍ୟ କ'ଣ 4 ଆସିଲା ଏବଂ ୱାଇର ମୂଲ୍ୟ କେତେ ଆସିବ ଦେଖିବା। ତ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦେବା। ତ ଆମର ଥିଲା କ'ଣ? X plus y is equal to 6 ଥିଲା। ତାହେଲେ କ'ଣ? 4 plus y is equal to 6। ତାହେଲେ ୱାଇ is equal to କେତେ? 2। ତ ଏକ୍ସର ମୂଲ୍ୟ 4 ଆସିବ ଏବଂ ୱାଇର ମୂଲ୍ୟ 2 ଆସିବ। ତ କେଉଁ ଅପସନ୍ ଅଛି? ପ୍ରଥମ ଅପସନ୍ ଅଛି -4 -2। ତ ପ୍ରଥମ ଅପସନ୍ ଭୁଲ ଅଛି। ତ ଦ୍ୱିତୀୟ ଅପସନ୍ 4 ଅଛି, ଏକ୍ସର ମୂଲ୍ୟ 4 ଥିଲା, ୱାଇର ମୂଲ୍ୟ କେତେ ଆମର 2 ଆସିଛି, କିନ୍ତୁ ଏଠି ଅଛି କ'ଣ -2। ତ ଇଏ ବି ଭୁଲ। ତ ଏଠି ଏକ୍ସର ମୂଲ୍ୟ -4, ତ -4 ଭୁଲ। ଏକ୍ସର ମୂଲ୍ୟ ଏଠି 4 ଏବଂ ଏଠି ୱାଇର ମୂଲ୍ୟ 2। ତ ଶେଷ ଅପସନ୍ କ'ଣ ଆମର ଆନ୍ସର୍ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? X minus y plus 1 is equal to 0 O 3x minus y minus 1 is equal to 0 ସହ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ତ ଏ ଦୁଇ ଜଣଙ୍କର ସମାଧାନ ପଚାରିଲା। ତ ସମାଧାନ କ'ଣ କରି କେମିତି କରିବା? ଯେକୌଣସି ଗୋଟେ ଇକ୍ୱେସନ୍ରୁ କ'ଣ ଏଇ ଦୁଇଟା ଇକ୍ୱେସନ୍ ଆମେ ଯଦି କ'ଣ ସବଷ୍ଟ୍ରାକ୍ଟ କରିଦେବା, ଆକୁ ଆମେ ଇକ୍ୱେସନ୍ 1 ଦେଲେ ଏବଂ ୟାକୁ ଇକ୍ୱେସନ୍ 2 ଦେଲେ, ତ ଇକ୍ୱେସନ୍ 1 ଫେଡ଼ା ଇକ୍ୱେସନ୍ 2 ଫେଡ଼ା ଇକ୍ୱେସନ୍ 1। ତ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଯଦି ଆମେ ଫେଡ଼ିଦେବା, ତାହେଲେ କେତେ ହେବ? 3x minus y minus 1 minus x minus y plus 1 is equal to 0। ତ କେତେ ହେବ? 3x minus y minus 1 minus x plus y minus 1 is equal to 0। ତ y y minus y plus y କଟିଗଲା। ତ 3 ଏକ୍ସ ଏକ୍ସ କେତେ? 2x is equal to 2। ତ ଏକ୍ସ is equal to କେତେ? 1 ଆସିଗଲା। ତ ଆମର କେତେ ଆସିଲା? X is equal to 1। ତ ଏକ୍ସର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କଲେ ଆମେ ୱାଇର ମୂଲ୍ୟ ପାଇଯିବା। ତ ପ୍ରଥମ ଇକ୍ୱେସନ୍ କ'ଣ ଥିଲା? X minus y plus 1 is equal to 0। ତ ଏଠୁ ୱାଇ କେତେ ଆସିବ? X plus 1। ତାହେଲେ ୱାଇ is equal to କ'ଣ? 1 plus 1, y is equal to କ'ଣ? 2। ତ ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 2। ତ କେଉଁ ଅପସନ୍ ଅଛି? ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 2। ତ କ'ଣ ଅଛି ଦ୍ୱିତୀୟ ଅପସନ୍ରେ? ତ ଦ୍ୱିତୀୟ ଅପସନ୍ କ'ଣ ତାର ଆନ୍ସର୍ ହେଇଯିବ। ତାପରେ ଆସିବା 68 ନମ୍ବର। ତ 68 ନମ୍ବର କ'ଣ ଦେଲା? A x plus 2y plus 3 is equal to 0 ଏବଂ 6x plus 3y plus 5 is equal to 0 ସହ ସମୀକରଣ ଦ୍ୱୟ କ'ଣ ସଙ୍ଗତ ଓ ସ୍ୱତନ୍ତ୍ର। ତ ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ଏର ମୂଲ୍ୟ କେତେ ନ ହେବା ଆବଶ୍ୟକ? ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ କଣ୍ଡିସନ୍ କ'ଣ ଥିଲା? A one by a two is not equal to b one by b two। ତ ଏଇ ଯେଉଁ ପ୍ରଥମ ଇକ୍ୱେସନ୍ରେ ଏ ୱାନ୍ କେତେ ଅଛି? ଏ। ବି ୱାନ୍ କେତେ ଅଛି? 2। ଏବଂ ସି ୱାନ୍ କେତେ ଅଛି? 3। ଏବଂ ଦ୍ୱିତୀୟ ଇକ୍ୱେସନ୍ରେ ଏ ଟୁ କେତେ ଅଛି? 6। ବି ଟୁ କେତେ ଅଛି? 3। ଏବଂ ସି ଟୁ କେତେ ଅଛି? 5। ତ ଆମେ ଯଦି ଏଇ କଣ୍ଡିସନ୍ ଆପ୍ଲାଏ କରିବା, ତାହେଲେ କ'ଣ a one by a two is not equal to b one by b two। ତାହେଲେ କେତେ ହେବ? ଏ ୱାନ୍ ଆମର କେତେ? ଏ ୱାନ୍ ହେଲା କ'ଣ? A by 6 is equal to two by is not equal to 2 by 3। ତ 6 ଆଉ 3 କ୍ୟାନସେଲ୍ ହେଇଯିବ, 2 ହେଇଯିବ। ତାହେଲେ a is not equal to 2 into 2। ତ a is not equal to 4। ତ ଏର ମୂଲ୍ୟ କ'ଣ? 4 ବ୍ୟତୀତ, 4କୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ସଂଖ୍ୟା ହୋଇପାରେ। ତ ସେ ସେଇଆ ହିଁ ପଚାରିଛି, ଏର ମୂଲ୍ୟ କ'ଣ ନ ହେବା ଆବଶ୍ୟକ, କେତେ ନ ହେବା ଉଚିତ? ତ ଏର ମୂଲ୍ୟ କ'ଣ? 4 ନ ହେବା ଆବଶ୍ୟକ। ତ 4କୁ ଛାଡ଼ିଦେଲେ ଆଉ ଯେକୌଣସି ସଂଖ୍ୟା ହେଇପାରିବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? 2x plus 5y minus 12 is equal to 0 ସହ ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଉପରେ ଗୋଟିଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଦେଇଦେଇଛି। ଏକ୍ସ ସ୍ଥାନାଙ୍କ କେତେ? 1 ଦେଇଛି। ତ ୱାଇ ସ୍ଥାନାଙ୍କ ପଚାରିଲା। ତ କେମିତି ବାହାର କରିବା? ତ ଏକ୍ସ ସ୍ଥାନାଙ୍କକୁ ନେଇ କ'ଣ ଆମେ ଇକ୍ୱେସନ୍ରେ ପୁଟ୍ କରିଦେବା। ତ ଇକ୍ୱେସନ୍ କେତେ ଅଛି? 2x plus 5y minus 12 is equal to 0। ତ ଏକ୍ସ ଜାଗାରେ କେତେ ପଡ଼ିବ? 1, କାରଣ ଏକ୍ସ ସ୍ଥାନାଙ୍କ 1 ଦେଇଛି, plus 5y minus 12 is equal to 0। ତ କେତେ? 5y minus 10 is equal to 0। ତ 5y is equal to 10। ତ ୱାଇ is equal to କେତେ? 2। ତ ୱାଇର ମୂଲ୍ୟ କେତେ ଆସିଲା? 2 ଆସିଲା। ତ ୱାଇର ମୂଲ୍ୟ 2 କେଉଁ ଅପସନ୍ ଅଛି? ସେକେଣ୍ଡ ଅପସନ୍ ଅଛି କ'ଣ? Y is equal to 2। ତାପରେ ଆସିବା ଲାଷ୍ଟ କ୍ୱେଶ୍ଚିନ୍, ତ 70 ନମ୍ବର। ତ ଏକ୍ସ ଅକ୍ଷ ସହ ସମାନ୍ତର ଗୋଟେ କ'ଣ ସରଳ ରେଖା ଏକ୍ସ ଅକ୍ଷ ସହ ସମାନ୍ତର ହେବ। ଏକ୍ସ ଅକ୍ଷ ସହ ସମାନ୍ତର ସରଳ ରେଖା କିପରି ହେଇଥିବେ? ତ ଇଏ କ'ଣ ଗୋଟେ ଯଦି ଲେଖଚିତ୍ର ହେଲା, ତ ସରଳ ରେଖା କ'ଣ ଇଏ ଗୋଟେ L1 ହେଇପାରେ କି ଇଏ ଗୋଟେ L2 ହେଇପାରେ। ଇଏ କ'ଣ ଏକ୍ସ ଅକ୍ଷ ସହ ସବୁ ସମାନ୍ତର।
ଇଏ କିମ୍ବା L3 ହେଇପାରେ, କି ଇଏ କ'ଣ L4 ହେଇପାରେ। ତ ଇଏ ସବୁ କ'ଣ ଏକ୍ସ ଅକ୍ଷ ସହ ସମାନ୍ତର ଗୋଟେ ଗୋଟେ କ'ଣ ସରଳ ରେଖା ଚାରିଟା। ତ ଏଇ ପ୍ରକାରର ହେଇଥିବ। ଆଉ କ'ଣ କହିଲା? ଏହାର ଉପରକୁ 6 ଏକକ ଦୂରରେ, ଏହାର ଉପରକୁ ଏକ୍ସ ଅକ୍ଷ ସହ ସମାନ୍ତର ବି ହେଇଥିବ ଆଉ ଏକ୍ସ ଅକ୍ଷ ଉପରକୁ 6 ଏକକ ଦୂରରେ ଥିବ, ଦୂରରେ ଅଙ୍କିତ ସରଳ ରେଖା, ତାର ସମୀକରଣ ପଚାରିଲା, ସମୀକରଣ ଡ୍ୟାସ୍। ତ ଗୋଟେ କ'ଣ ସରଳ ରେଖା କ'ଣ କହୁଛି? ଯଦି ଆମର ଏଇଟା ହେଲା କ'ଣ ଏକ୍ସ କୋଅର୍ଡ଼ିନେଟ୍, ଆଉ ଏଇଟା ହେଲା କ'ଣ, ଏଇଟା ହେଲା ଏକ୍ସ କୋଅର୍ଡ଼ିନେଟ୍ ଏବଂ ଏଇଟା ୱାଇ କୋଅର୍ଡ଼ିନେଟ୍, ଏଇଟା 0 0। କହିଲା କ'ଣ ଏକ୍ସ ଅକ୍ଷ ସହ ସମାନ୍ତର ହେବ। ତ ସମାନ୍ତର ହେବ ବୁଝିଗଲା। ଉପରକୁ ଏକ୍ସ ଅକ୍ଷ ଉପରକୁ 6 ଏକକ, ଏକ୍ସ ଅକ୍ଷ ଉପରକୁ ମୁଁ ଯିବି କ'ଣ 6 ଏକକ। ମନେକର ଏଇ ଜାଗାରେ ହେଲା କ'ଣ ମୋର 6 ଏକକ, ମାନେ କ'ଣ 6। ଏଇ ଜାଗାରେ ମୋର ହେଲା କ'ଣ 6। କିମ୍ବା ଯଦି କ'ଣ ଚିତ୍ରଟାକୁ ଯଦି ଭଲସେ କରିବା ବଡ଼ କିନି, ତ ଭଲସେ କଲେ ତ ଏଇଟା ହେଲା କ'ଣ ଆମର ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ, ଏଇଟା ହେଲା 0। ତ ଏଠାରେ 1 ଅଛି, ଏଠାରେ 2, ଏଠାରେ 3, ଏଠାରେ 4, ଏଠାରେ 5, ଏଠାରେ 6। ତ ଏକ୍ସ ଅକ୍ଷ ଠାରୁ 6 ଏକକ ଦୂର, 6 ଏକକ ଦୂର ମାନେ କ'ଣ? ଇଏ ହେଲା ଗୋଟେ ଏକକ ଦୂର, ଇଏ ହେଲା 2 ଏକକ ଦୂର, ଇଏ ହେଲା 3 ଏକକ ଦୂର, ଇଏ 4 ଏକକ ଦୂର, ଇଏ 5 ଏକକ ଦୂର, ଇଏ 6 ଏକକ ଦୂର। 6 ଏକକ ଦୂରରେ ମୁଁ କେଉଁ ଜାଗାରେ ପହଞ୍ଚି? ଏଇ ଜାଗାରେ ପହଞ୍ଚୁଛି, ଏକ୍ସ ଅକ୍ଷ ଠାରୁ 6 ଏକକ ଦୂରରେ। ତ ସେଇ ଜାଗାରେ ଗୋଟେ କ'ଣ ଏକ୍ସ ଅକ୍ଷ ସହ ସମାନ୍ତର ଗୋଟେ ସରଳରେଖା ହେବ, ମାନେ କ'ଣ ଏଇ ପ୍ରକାରର ଗୋଟେ ସରଳରେଖା ଯିବ। ତ ଏଇ ପ୍ରକାରର ଯେଉଁ ସରଳରେଖା ଏଇ ଯେଉଁ ଗଲା, ଏଇ ଯେଉଁ ସରଳରେଖାଟି ଗଲା, ତ ଏଇ ସରଳରେଖାର ସିଏ କ'ଣ, ଏଇ ସରଳରେଖାର ସିଏ ଇକ୍ୱେସନ୍ ପଚାରିଲା ବା ସମୀକରଣ ପଚାରିଲା। ତ ଏ ସରଳରେଖାର ସମୀକରଣ କ'ଣ ହେବ? X is equal to 6, କାରଣ ଏକ୍ସଟା 6 ଜାଗାରେ ଅଛି, ତ 6 ଉପରକୁ ଯାଇଛି, ତାହେଲେ କ'ଣ ସରି, ତ କ'ଣ ଇଏ ୱାଇକୁ କ'ଣ 6 ଜାଗାରେ ଛେଦ କରୁଛି, ତାମାନେ କ'ଣ ୱାଇ is equal to 6। ତ ୱାଇ ଅକ୍ଷକୁ ଇଏ 6 ଏକକ ଦୂରରେ ଛେଦ କରୁଛି, ତେଣୁକରି କ'ଣ ହେବ ୟାର ସମୀକରଣ ସମୟ କ'ଣ ହେବ? ୱାଇ is equal to 6। କାହିଁକି ଆମେ ୟା ଉପରେ ଯେକୌଣସି ବିନ୍ଦୁ ନେବା, ତାର କ'ଣ ୱାଇ କୋଅର୍ଡ଼ିନେଟ୍ଟା କ'ଣ, ମନେକର ୟାର କ'ଣ ଏକ୍ସ କୋଅର୍ଡ଼ିନେଟ୍ ଯଦି କ'ଣ x1 ହେଲା, ତାହେଲେ ୱାଇ କୋଅର୍ଡ଼ିନେଟ୍ 6 ହେଇଥିବ। ଏବଂ ଯଦି ଆଉ ଗୋଟେ ବିନ୍ଦୁ ନେବା, ତାହେଲେ ଏକ୍ସ କୋଅର୍ଡ଼ିନେଟ୍ ଯଦି x2 ହେଲା, ତାହେଲେ ୱାଇ କୋଅର୍ଡ଼ିନେଟ୍ କ'ଣ ସବୁବେଳେ 6 ହିଁ ରହିବ। ଯଦି ଏଠି ଗୋଟେ ପଏଣ୍ଟ ନେବା, ଏଇଟା ପି, ଏଇଟା ମନେକର କ୍ୟୁ, ଏଇଟା ମନେକର ମୁଁ ଆର୍ ବିନ୍ଦୁ ନେଲି, ତ ୟାର ସ୍ଥାନାଙ୍କ ସେମିତି କ'ଣ ହେବ? ଯଦି x3 ହେଲା ତାହେଲେ କ'ଣ, କିନ୍ତୁ ୱାଇ କୋଅର୍ଡ଼ିନେଟ୍ ସବୁବେଳେ କ'ଣ 6 ରହିବ। ୱାଇ କୋଅର୍ଡ଼ିନେଟ୍ କେବେ କ'ଣ ଚେଞ୍ଜ ହେବନି, ୱାଇର ସ୍ଥାନାଙ୍କ କେବେ ଚେଞ୍ଜ ହେବନି। ଯଦି ଆଉ ଗୋଟେ ବିନ୍ଦୁ ବି ନେବା, ତ କ'ଣ ଏକ୍ସ ସ୍ଥାନାଙ୍କ ଚେଞ୍ଜ ହେଇପାରେ, ଏକ୍ସ ସ୍ଥାନାଙ୍କଟା କ'ଣ ବଦଳିବ, କିନ୍ତୁ ୱାଇ ସ୍ଥାନାଙ୍କ କ'ଣ ସବୁବେଳେ 6 ହିଁ ରହିବ। କାହିଁକି? ଏକ୍ସ ସ୍ଥାନାଙ୍କ କ'ଣ ଦେଖ ବଦଳୁଛି, ଏକ୍ସ ଅକ୍ଷରେ କ'ଣ ବଦଳୁଛି। ତ ଏକ୍ସ ଅକ୍ଷରେ କ'ଣ ଏଠି କ'ଣ x3ରେ ଥିଲା, ଏଠି x4ରେ ଅଛି। କିମ୍ବା କ'ଣ ଏପଟରେ ଯଦି କ'ଣ ଆମେ ନେବା, ଏପଟରେ x1 ଏଠି ଥିଲା, ଏଠି କ'ଣ x2ରେ ଥିଲା। ତ କ'ଣ ଏକ୍ସ ଅକ୍ଷ ଉପରେ ଇଏ ବଦଳିବ, କିନ୍ତୁ କ'ଣ ୱାଇ ଅକ୍ଷ ଉପରେ ବଦଳୁନାହିଁ। ୱାଇ ଅକ୍ଷ ଉପରେ ଯେହେତୁ ବଦଳୁନାହିଁ, ତ କ'ଣ ତାର ସ୍ଥାନାଙ୍କ, ତାର କ'ଣ ଇକ୍ୱେସନ୍ କ'ଣ ହେବ? ୱାଇ is equal to 6। ତ ୱାଇ ସବୁବେଳେ 6 ରହୁଛି, ତାମାନେ କ'ଣ ୱାଇ is equal to 6 ହେବ କ'ଣ ତାର ଆନ୍ସର୍। ୟାର ଆନ୍ସର୍ କ'ଣ ୱାଇ is equal to 6। ତ ଆମେ କ'ଣ ଆଜିର ଭିଡ଼ିଓରେ ଆମେ ଏତିକି ରଖୁଛେ। ୟା ପରେ କ'ଣ ଆମେ ଅଧ୍ୟାୟ ସେକେଣ୍ଡ ପାଠ, ଦ୍ୱିତୀୟ ପାଠ ଆମେ ପଢ଼ିବା।